ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମକର ରାଶି ଡିସେମ୍ବର ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନେ ଯେମିତି ଜାଣନ୍ତି, ବର୍ଷ ସରିବା ପାଇଁ ଆଉ ମାସେ 2 ମାସ ରହିଲା। ତେଣୁ ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ ଦୁଃଖ ସୁଖ ଆପଣ କଟେଇଲେ। ବର୍ଷ ଶେଷ କ'ଣ ଏମିତି ଦେବ ଯଦ୍ୱାରା କି ଆପଣଙ୍କୁ ବହୁତ ଗୁଡ଼ିଏ କାମରେ ସଫଳତା ଦେବ ନା ବିଫଳତା ଦେବ? ତେଣୁ କମ୍ପ୍ଲିଟ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ମଝିରେ ଶେଷରେ କିଛି ଟିପ୍ସ ମଧ୍ୟ କହୁଛି, ତାକୁ ଯଦି ଆପଣମାନେ ଫଲୋ କରିବେ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ଧୀରେ ଧୀରେ ଦୂର ହେବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସ ଯେମିତି ଦେଖାଯାଉଛି, ଏ ମାସଟିର ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇନକମ୍ ସୋର୍ସ ବିଭିନ୍ନ କ୍ଷେତ୍ରରୁ ଆସିବ ଏବଂ ବିଶେଷ କରି ଧନର ସମସ୍ୟା ପ୍ରାୟ ଏ ମାସ ରହିବ ନାହିଁ। କୌଣସି କାରଣରୁ ଶୋକାକୁଳ ହେବେ। କିଛି ଅଶାନ୍ତିର ବାତାବରଣ ହେଉ ବା ଘରେ କିଛି ଏମିତି ଘଟଣା ଘଟୁ ଯଦ୍ୱାରା କି ଆପଣ ସାଇଲେଣ୍ଟ ହେଇଯିବେ ଏବଂ ମନ ଭିତରେ କିଛି ଶୋକ ରହିବ ବା ଦୁଃଖ ରହିବ, ଯେଉଁଥିପାଇଁ ଆପଣ ଟିକେ ଦୁଃଖୀ ରହିପାରନ୍ତି। ତେଣୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ଦିନ ଆପଣ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରିବା ସହିତ ଶନି ଭଗବାନଙ୍କୁ ଦର୍ଶନ ବା ହନୁମାନ ମନ୍ଦିର, ଏଇ ତିନୋଟି ମନ୍ଦିର ଯଦି ଆପଣ ଘରେ ପାଖାପାଖି ରହିଥାଏ, ଯେକୌଣସି ମନ୍ଦିର ଆପଣ ଦର୍ଶନ କରନ୍ତୁ, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଏବଂ ତିନୋଟି ମନ୍ଦିର ଯଦି ଦର୍ଶନ କରିପାରୁଛନ୍ତି, ତାହେଲେ ଆହୁରି ମଧ୍ୟ ଭଲ। ତା ସହିତ ବନ୍ଧୁ ହାନିର ସୂଚନା ମିଳୁଛି। ଆପଣଙ୍କର ବନ୍ଧୁ ଆପଣଙ୍କ ହାତ ଛାଡ଼ି ଦେଇପାରନ୍ତି ବା ଆପଣଙ୍କ ବନ୍ଧୁତା ଭିତରେ ଫାଟ ସୃଷ୍ଟି ହୋଇପାରେ। ତେଣୁ କିଛି ବୁଝାମଣା ଭୁଲ ପାଇଁ ହେଉ ବା ଆପଣଙ୍କର କିଛି କାରଣ ପାଇଁ ଭୁଲ ହେଉ, ଯେଉଁଥିପାଇଁ ଆପଣଙ୍କର ବନ୍ଧୁତ୍ୱ ହାନି ହେବ। ଚାକିରି ଯଦି ଆପଣ କରୁଥିବେ, ଚାକିରି କ୍ଷେତ୍ରରେ ସ୍ଥିତିକୁ ସମ୍ଭାଳି ନେବେ। ଚାକିରି ଯେତେ ସମସ୍ୟା ଆସୁ, କିନ୍ତୁ ସେ ସମସ୍ୟା ଆପଣ ସମ୍ଭାଳି ନେବେ। ତେଣୁ କିଛି ସମସ୍ୟା ରହିବ ନାହିଁ। ବିଶେଷ କରି ଯେଉଁମାନେ ସହଯୋଗୀ ରହିଲେ, ସେମାନଙ୍କ ସହିତ ସମ୍ପର୍କ ଆପଣ ଠିକ୍ ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେମିତି ଆପଣଙ୍କ ଭିତରେ ଯେମିତି ଚାକିରିରେ ଯେଉଁ କୌଣସି କାହା ସହିତ ଯେମିତି ମତାନ୍ତର ନ ହେବ। ବ୍ୟବସାୟ ଯଦି କରୁଥିବେ, କିଛିଟା ଲାଭବାନ ହେବେ। ବ୍ୟବସାୟ ଆପଣଙ୍କ ପାଇଁ ଭଲ ଚାଲିବ, ବିଭିନ୍ନ ସୋର୍ସରୁ ଲାଭ ପାଇବେ ଏବଂ ବ୍ୟବସାୟରେ ବିଶେଷ କରି ନୂଆ ବ୍ୟବସାୟ ମଧ୍ୟ କିଛି ଆରମ୍ଭ କରିପାରନ୍ତି ବା ନିଜର ବ୍ୟବସାୟରେ ଇନଭେଷ୍ଟମେଣ୍ଟ ଆପଣ ଟିକେ ବଢ଼େଇବେ, ଯେଉଁଥିପାଇଁ କିଛିଟା ଲାଭ ପ୍ରାପ୍ତ ହେବ। ଯେଉଁମାନେ ବିଦ୍ୟାର୍ଥୀ ରହିଲେ, ପାଠପଢ଼ାରେ ଆଶାତୀତ ଅଗ୍ରଗତି କରିବେ, ପଢ଼ାରେ ଭଲ କରିବେ। ବିଶେଷ କରି ମନ ମଧ୍ୟ ପଢ଼ାରେ ଲାଗିବ। ଏବଂ ଯେଉଁମାନେ ଗାର୍ଡ଼ିଆନ୍ ରହିଲେ, ବାପା ମା ରହିଲେ, ସେମାନେ ପିଲାଙ୍କ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। କାରଣ ପିଲା ତ ପଢ଼ୁଛି, କିନ୍ତୁ ପିଲା ସଠିକ୍ ପଢ଼ୁଛି କି ନାହିଁ ତାର ଯାଞ୍ଚ ବା ତାର ପରୀକ୍ଷା ଆପଣ ନିଅନ୍ତୁ, ଯେଉଁଦ୍ୱାରା କି ପିଲା ଯେମିତି ସଠିକ୍ ଭାବେ ପାଠ ପଢ଼ିବ। ପିଲା ତ ପଢ଼ିବ, କିନ୍ତୁ ଯଦି ତାକୁ ଆପଣ ଗାଇଡ଼ କରିବେ ନାହିଁ ବା ପିଲା କ'ଣ ପଢ଼ୁଛି ଆପଣ ବୁଝିବେ ନାହିଁ, ତାହେଲେ ବି ସମସ୍ୟା ହେଇପାରେ। କିନ୍ତୁ ପଢ଼ା କ୍ଷେତ୍ରରେ ଭଲ କରିବ ପିଲା। ତା ସହିତ ଯଦି ଦେଖିବା, ଆପଣଙ୍କର ପାରିବାରିକ ଜୀବନରେ ମଧ୍ୟ ବହୁତ କିଛି ଭଲ ପରିଣାମ ମଧ୍ୟ ପ୍ରାପ୍ତ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ନିବିଡ଼ତା ପ୍ରାୟତଃ ଭଲ ରହିବ, ବୁଝାମଣା ଦୁଇ ଜଣ ଭିତରେ ଠିକ୍ ରହିବ ଏବଂ ପାରିବାରିକ ସୁଖ ମଧ୍ୟ ପ୍ରାପ୍ତ ହେବ। ପୂର୍ବରୁ ଯଦି କୌଣସି କଳି ଝଗଡ଼ା ଅଶାନ୍ତି ରହିଥିଲା, ଆପଣ ଦୁଇ ଜଣ ନିକଟତର ହେବେ ଏବଂ ଯାହା କିଛି ସମସ୍ୟା ଥିଲା ତାହା ଦୂର କରିବା ପାଇଁ ଚେଷ୍ଟା କରିବେ। ଲଭ୍ ଲାଇଫ୍ରେ ବି ମଧ୍ୟ ଭଲ ଫଳ ମିଳିବ, କିନ୍ତୁ ରାଗ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ଅଯଥା ଯୁକ୍ତିତର୍କ ବା ଛୋଟ ଛୋଟ କଥାକୁ ନେଇକି ଦୁଇ ଜଣ ଭିତରେ ଅଶାନ୍ତିର ବାତାବରଣ ରହିବ। ତେଣୁ ବିଶେଷ କରି ଆପଣ ଦୁଇ ଜଣ ଚେଷ୍ଟା କରନ୍ତୁ ଯେମିତି ବୁଝାମଣା ଆପଣ ଦୁଇ ଜଣ ଭିତରେ ଠିକ୍ ରହିବ। ରାଜନୈତିକ କ୍ଷେତ୍ରରେ ଯେଉଁ ରହିଥାନ୍ତି, ଲୋକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ସମାଜ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବେ ଏବଂ ସମାଜରେ ବି ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ। ମାସ ଆରମ୍ଭରୁ କିଛିଟା ଅର୍ଥ ଲାଭ ହେବ। କୌଣସି କ୍ଷେତ୍ରରୁ କିଛି ଧନ ଆପଣ ପାଇବେ। ଉପହାର ମଧ୍ୟ କୌଣସି କ୍ଷେତ୍ରରୁ ମଧ୍ୟ ପ୍ରାପ୍ତ ହୋଇପାରେ ଏବଂ କିଛି କଥାକୁ ନେଇ ଚିନ୍ତାଗ୍ରସ୍ତ ମଧ୍ୟ ଟିକେ ରହିବେ। ଆଦର ସମ୍ମାନ ଆପଣଙ୍କୁ ମିଳିବ, ପ୍ରତିଷ୍ଠା ଲାଭ କରିବେ। 10 ତାରିଖ ପରେ ପରେ କାହା ସହିତ ଟିକେ କଳହ ବା ଝଗଡ଼ା ହେଇପାରେ, ତେଣୁ ଟିକେ ଚେଷ୍ଟା କରିବେ ସାଇଲେଣ୍ଟ ରହିବା ପାଇଁ। ଶତ୍ରୁ ବୃଦ୍ଧି ମଧ୍ୟ କିଛିଟା ହେଇପାରେ। ଗୁପ୍ତ ଶତ୍ରୁ ଆପଣଙ୍କୁ ଟିକେ ହଇରାଣ ହରକତରେ ପକାଇବା ପାଇଁ ଚେଷ୍ଟା କରିବେ। ତା ସହିତ ବନ୍ଧୁ ଲାଭ ହେବାର ସୂଚନା ମିଳୁଛି। ନୂତନ ବନ୍ଧୁ ଆପଣ ତିଆରି କରିପାରନ୍ତି ବା ନୂତନ ବନ୍ଧୁ ଆପଣ ଗଢ଼ିବେ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। 20 ତାରିଖ ପରେ ପରେ ଆପଣ ଟିକେ ଘାତଚନ୍ଦ୍ର ସମସ୍ୟା ରହୁଛି। ଦୁର୍ଘଟଣା ସମସ୍ୟା ଥିବାରୁ ଆପଣ ଗାଡ଼ି ଯାନ ପ୍ରତି ସତର୍କତା ନିହାତି ଜରୁରୀ। ଦେବଦର୍ଶନ ଆପଣଙ୍କ ପାଇଁ ମଧ୍ୟ ବହୁତ ସମୟ ରହୁଛି। କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି ଏବଂ ଅର୍ଥ ଲାଭ ମଧ୍ୟ ହେବ। କାର୍ଯ୍ୟରେ କିଛିଟା ସଫଳତା ପାଇବେ। ଧନ ଲାଭ ମଧ୍ୟ ମାସ ଶେଷକୁ ରହୁଛି ଏବଂ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ମାସ ଶେଷକୁ କିଛି କାର୍ଯ୍ୟରେ ବାଧା ଆସିପାରେ ଏବଂ ଧନ ଖର୍ଚ୍ଚାନ୍ତ ଯୋଗ ରହୁଛି। ଘରକୁ ବନ୍ଧୁ ବର୍ଗ କୁଣିଆ ଲୋକ ଆସିପାରନ୍ତି, ଯେଉଁଥିପାଇଁ ଅଯଥା ଖର୍ଚ୍ଚରେ ଆପଣ ପଡ଼ିପାରନ୍ତି। ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। କ'ଣ କରିବେ ପ୍ରତିକାର, ଯେଉଁଦ୍ୱାରା କି ଆପଣଙ୍କର ମାସଟି ଭଲ ଯିବ ଏବଂ ବର୍ଷ ଶେଷ ମାସ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ? ମାସଟି ଆପଣଙ୍କ ପାଇଁ ମୁଁ କହି ରଖୁଛି, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ ଯିବ, କିନ୍ତୁ ପ୍ରତିକାର ଆପଣଙ୍କୁ ନିଶ୍ଚିତ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ଆପଣ ସେବା ଦିଦି ମନ୍ଦିର ବା ହନୁମାନ ମନ୍ଦିର ବା ଶନି ମନ୍ଦିର, ଏଇ ତିନୋଟି ମନ୍ଦିର ଯେକୌଣସି ମନ୍ଦିର ରହିଛି, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ରାଗ ଉପରେ ଆପଣଙ୍କୁ କଣ୍ଟ୍ରୋଲ ରଖିବା ପାଇଁ ପଡ଼ିବ। ଅଯଥା ଯୁକ୍ତି ତର୍କରୁ ଆପଣ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। କାହା ସହିତ କଳି ଝଗଡ଼ା ଅଶାନ୍ତି ଯେମିତି ନ ଫସନ୍ତୁ ଏବଂ ଗାଡ଼ି ଚଲାଇଲା ବେଳେ ସବୁବେଳେ ମନେ ରଖିବେ, ଟିକେ ଅନ୍ୟମନସ୍କ ହେବେ ନାହିଁ। ଏବଂ ବାପା ମାଆଙ୍କର ସେବା ଆପଣଙ୍କୁ ପ୍ରତ୍ୟେକ ଦିନ କରିବା ପାଇଁ ପଡ଼ିବ। କିଛି ନହେଲେ ବି ଆପଣ ବାପା ମାଆଙ୍କର ପାଦ ଛୁଇଁ ଆପଣ ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ଦୂର ହେବ। ତା ସହିତ ଯଦି ଆପଣଙ୍କ ଜୀବନର କୌଣସି ସଫଳତା ବା ଦୁଃଖ ରହୁଛି, ଆପଣ ପ୍ରତ୍ୟେକ ଶନିବାର ଶନିବାର ଶନି ମନ୍ଦିର ଦର୍ଶନ କରି ଆପଣ ଦୀପଟିଏ ଅର୍ପଣ କରନ୍ତୁ ଏବଂ ଭଗବାନ ଶନିଦେବଙ୍କୁ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଆପଣ କୁହନ୍ତୁ, ଦେଖିବେ ନିଶ୍ଚିତ ଆପଣ ପରିପୂର୍ଣ୍ଣ ହେବ। ତା ସହିତ ଯଦି ପାରୁଛନ୍ତି, ଓମ୍ ସମ୍ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିପାରିବେ। ଆପଣ ଯେଉଁଠି ରହିଲେ ବି କରିପାରିବେ। କିଛି ନହେଲେ ଆପଣ ଅଫିସରେ ରୁହନ୍ତୁ ବା ବ୍ୟବସାୟ ସ୍ଥଳରେ ରୁହନ୍ତୁ ବା ଘରେ ରୁହନ୍ତୁ ବା ପାଠ ପଢ଼, ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଆପଣ ମନେ ମନେ ଆପଣ ଚାଟ୍ କରନ୍ତୁ, ଓମ୍ ସମ୍ ଶନିଶ୍ଚରାୟ ନମ, ଓମ୍ ସମ୍ ଶନିଶ୍ଚରାୟ ନମ। ମନେ ମନେ ବି ଆପଣ ଚାଟ୍ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ କ'ଣ ପରିବର୍ତ୍ତନ ହେଉଛି। ଆପଣ 2-3 ମାସ କଣ୍ଟିନ୍ୟୁସଲି ଏଭଳିଆ କରନ୍ତୁ, ଦେଖିବେ କ'ଣ ପରିବର୍ତ୍ତନ ହେଉଛି, ଆପଣ ନିଜେ ଜାଣିପାରିବେ। ଆଜି ପାଇଁ ରହୁଛି। ପୁଣି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବି, ସେତେବେଳେ ଭିଡ଼ିଓ ଦେଖୁଥାନ୍ତୁ। ଏବଂ ଯଦି ଆପଣ ନୂଆ କରି ଆସୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ ଏଇଭଳିଆ ଭିଡ଼ିଓ ଆପଣ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କ ଜୀବନର କିଛି ସମସ୍ୟା, କିଛି ଦୁଃଖ ରହିଛି, ମୋ ସହିତ ତାକୁ ସେୟାର କରିବା ପାଇଁ ଚାହୁଁଛନ୍ତି ବା ସମାଧାନର ରାସ୍ତା ପାଇବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ରହୁଛି, ସେଥିରେ ଆପଣ ନିଜ ନାଁ, ନିଜର ଡିଷ୍ଟ୍ରିକ୍ଟ, ନିଜର ସମସ୍ୟା ଲେଖିକି ହ୍ୱାଟ୍ସଆପ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।